ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରନ୍ତୁ କି ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ ଦେଖିପାରିବେ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ ମହାଭାରତ କାଳରୁ କଳିଯୁଗର ବିସ୍ତାର ରୂପରେ ବର୍ଣ୍ଣନା କରିଦେଇଥିଲେ। କଳିଯୁଗରେ ଲୋକମାନେ କେମିତି ହେବେ, ଜୀବନ କେମିତି କଟିବ, ଲୋକମାନଙ୍କର ବ୍ୟବହାର ଜଣେ ଅନ୍ୟ ଜଣଙ୍କ ପ୍ରତି କେମିତି ହେବ, ଏହି ସବୁ ସେହି କାଳରେ ହିଁ କୁହାଯାଇଥିଲା। ଏବେ ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ପାଞ୍ଚଟି କଥା, ଯାହା ଆଜି 100% ସତ ହେବାକୁ ଲାଗିଛି। ମହାଭାରତ କାଳରେ ପଞ୍ଚୁ ପାଣ୍ଡବଙ୍କ ତାଙ୍କ ମନରେ କଳିଯୁଗ ବିଷୟରେ ଜାଣିବା ପାଇଁ ଇଚ୍ଛା ଥିଲା। ସେମାନେ ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କଳିଯୁଗରେ ମନୁଷ୍ୟମାନେ କେମିତି ହେବେ, ଲୋକମାନଙ୍କର ବିଚାର କେମିତି ହେବ, ଆଉ ମୁକ୍ତିପ୍ରାପ୍ତ କେମିତି ହେବ? ଏହି ପ୍ରଶ୍ନ ଶୁଣିକି ଭଗବାନ ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବଙ୍କୁ ଜଙ୍ଗଲକୁ ଯିବାକୁ କହିଲେ। ଆଉ ଏହା ବି କହିଲେ କି ସେଠି ଯାହା କିଛି ବି ତୁମେମାନେ ଦେଖିବ, ମୋତେ ବିସ୍ତାର ରୂପରେ କହିବ। ପାଞ୍ଚ ଭାଇ ଜଙ୍ଗଲକୁ ଯାଇ ଜଙ୍ଗଲରୁ ପୁଣି ଫେରି ଆସିଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। ଯୁଧିଷ୍ଠିର ମହାରାଜ ଦୁଇଟି ଶୁଣ୍ଢ ଥିବା ହାତୀକୁ ଦେଖିଲେ ଆଉ ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଯେବେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଦୃଶ୍ୟ ବିଷୟରେ କହିଲେ, ତ ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ କି କଳିଯୁଗରେ ଏମିତି ଲୋକ ରାଜୁତି କରିବେ କି କହିବେ କିଛି ଅଲଗା ଆଉ କରିବେ କିଛି ଅଲଗା। ଏହିମାନେ ଦୁଇ ପାଖରେ ଶୋଷଣ କରିବେ। ଭୀମ ଦେଖିଲେ ଗୋଟିଏ ଗାଈକୁ, ଆଉ ସେହି ଗାଈ ତାର ନିଜର ବାଛୁରୀ ଛୁଆକୁ ଚାଟୁଛି। ଏତେ ଚାଟୁଥିଲା କି ବାଛୁରୀ ଛୁଆଟିର ରକ୍ତ ବାହାରିଗଲା। ଭୀମ ଏହା ଦେଖିକି ଆଚମ୍ବିତ ହେଇଗଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହାର ଅର୍ଥ ପଚାରିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗର ମନୁଷ୍ୟ ନିଜ ସନ୍ତାନକୁ ଏମିତି ମୋହ କରିବେ କି ଏହି କାରଣରୁ, ଏମିତି ମମତା କାରଣରୁ ନିଜ ସନ୍ତାନମାନଙ୍କର ବିକାଶ ହିଁ ହେବ ନାହିଁ। ଯଦି କାହାର ପୁତ୍ର ସାଧୁ ହେବ, ସମସ୍ତେ ତାଙ୍କର ଦର୍ଶନ କରିବେ, କିନ୍ତୁ ନିଜ ପୁତ୍ର ସାଧୁ ହେଇଯିବେ ଯଦି, ଦୁଃଖୀ ହେଇଯିବେ, କାନ୍ଦିବେ ଆଉ ଭାବିବେ, ମୋ ପୁତ୍ର କେଉଁ ରାସ୍ତାରେ ଯାଉଛି, ମୋ ପୁତ୍ରର କ'ଣ ହେବ? କଳିଯୁଗରେ ସନ୍ତାନକୁ ମୋହମାୟା ଆଉ ପରିବାର ହିଁ ବାନ୍ଧି ହିଁ ରଖିବେ ଆଉ ତାଙ୍କର ଜୀବନ ସେଇଠି ନଷ୍ଟ ହୋଇଯିବ। ପୁଣି ଭଗବାନ ବାସ୍ତବିକତା କହିବା ପରେ କହିଲେ କି ତୁମର ପୁତ୍ର ତୁମର ନୁହଁ, ତାଙ୍କ ସ୍ତ୍ରୀମାନଙ୍କର ଅମାନତ ହୋଇଥାନ୍ତି ଆଉ ଝିଅମାନେ ତାଙ୍କର ପତିମାନଙ୍କର ହିଁ ଅମାନତ ହୋଇଥାନ୍ତି। ଏହି ଶରୀର ମୃତ୍ୟୁର ହିଁ ଅମାନତ ହୋଇଥାଏ ଆଉ ଆତ୍ମା ପରମାତ୍ମାଙ୍କ ଅମାନତ ହୋଇଥାଏ। ଅର୍ଜୁନ ଦେଖିଲେ ଗୋଟିଏ ପକ୍ଷୀ, ଯାହାର ପଙ୍ଖ ଉପରେ ବେଦର ରଚନା ଲେଖା ହୋଇଯାଇଥିଲା, କିନ୍ତୁ ସେ ଏକ ମନୁଷ୍ୟର ମାଂସ ଖାଉଥିଲା। ଏହା ଦେଖିକି ଅର୍ଜୁନ ଆଚମ୍ବିତ ହୋଇଗଲେ। ଏହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ଏମିତି ଲୋକ ହେବେ ଯାହାକୁ ବିଦ୍ୱାନ କୁହାଯିବ, କିନ୍ତୁ ତାଙ୍କର ଇଚ୍ଛା ଏହା ହେବ କି କାହାର ମୃତ୍ୟୁ ଜଲ୍ଦି ହେଉ ଆଉ ତାଙ୍କର ସମ୍ପତ୍ତିକୁ ନିଜର କରିପାରିବେ। ବ୍ୟକ୍ତିଙ୍କର ଧନ ସମ୍ପତ୍ତି ଯେତେ ବି ଥାଉ, କିନ୍ତୁ ତାଙ୍କର ଦୃଷ୍ଟି ସବୁବେଳେ ଅନ୍ୟର ସମ୍ପତ୍ତି ଉପରେ ହିଁ ରହିବ। ଏମିତି ଲୋକ ବହୁତ ହେବେ, ଯିଏ ଅନ୍ୟର ଧନ ସମ୍ପତ୍ତିକୁ ଛଡ଼େଇବା ପାଇଁ ଆତୁର ହେବେ। ବାସ୍ତବିକ ଭଲ ଲୋକ ତ କେହି କେହି ହେବେ। ନକୁଳ ଦେଖିଲେ କି ଗୋଟିଏ ଓଜନିଆ ପଥର ଗୋଟିଏ ପର୍ବତ ଉପରୁ ପଡ଼ିଲା, ଆଉ ବଡ଼ଠାରୁ ବହୁତ ବଡ଼ ବୃକ୍ଷମାନେ ବି ତାକୁ ଅଟକି ପାରିଲେ ନାହିଁ। କିନ୍ତୁ ଏକ ଛୋଟ ଗଛରେ ଲାଗିକି ସେହି ଓଜନିଆ ପଥରଟି ସେଇଠି ଅଟକିଗଲା। ଭଗବାନ ଶ୍ରୀକୃଷ୍ଣ ଏହାର ଉତ୍ତରରେ କହିଲେ କି କଳିଯୁଗରେ ମନୁଷ୍ୟର ବୁଦ୍ଧି କ୍ଷୀଣ ହେବ, ତାଙ୍କର ଜୀବନ ପତନ ହେବ, ଆଉ ଏହି ପତନକୁ ଧନ ସମ୍ପତ୍ତି ଆଉ ଶାନ୍ତିର ବୃକ୍ଷ ରୋକିବାରେ ସକ୍ଷମ ହେବ ନାହିଁ। କିନ୍ତୁ ହରିନାମ ରୂପକ ଏକ ଛୋଟ ବୃକ୍ଷ ଦ୍ୱାରା ମନୁଷ୍ୟର ଜୀବନ ପତନ ହେବାରୁ ବଞ୍ଚିଯିବ। ହରିକୀର୍ତ୍ତନରୁ ହିଁ ମନୁଷ୍ୟର ବୁଦ୍ଧି ଅଧିକ ହେବ। ସହଦେବ ଜଙ୍ଗଲରେ ଅନେକ କୂଅ ଦେଖିଲେ, ଯେଉଁଥିରୁ କେବଳ ମଝି କୂଅରେ ହିଁ ପାଣି ନଥିଲା, ପୁରା ଖାଲି ହିଁ ଥିଲା। ଆଉ ସେଇ କୂଅ ଅନ୍ୟ କୂଅମାନଙ୍କ ଠାରୁ ବହୁତ ଗଭୀର ଥିଲା। ଶ୍ରୀକୃଷ୍ଣ ଏହାର ଅର୍ଥ କହିଲେ କି କଳିଯୁଗରେ ଧନୀ ବ୍ୟକ୍ତି ନିଜର ସଉକ ପୂରା କରିବା ପାଇଁ ନିଜର ଝିଅ ବିବାହରେ, ନିଜର କୌଣସି ଉତ୍ସବରେ ବହୁତ ଆକାରରେ ଧନ ଖର୍ଚ୍ଚ କରିବେ। କିନ୍ତୁ ଯଦି କୌଣସି ଭୋକିଲା ବ୍ୟକ୍ତିଙ୍କୁ ଦେଖିବେ ଆଉ ତାଙ୍କର କୌଣସି ସହାୟତା କରିବା ପାଇଁ କୌଣସି ଇଚ୍ଛା ପ୍ରକାଶ କରିବେ ନାହିଁ। ନିଜ ଶରୀରର ସନ୍ତୁଷ୍ଟି, ମଦ୍ୟପାନ, ମାଂସ ଭକ୍ଷଣ ଆଉ ନିଜର ଭୋଗ ବିଳାସରେ ଧନ ଖର୍ଚ୍ଚ କରିବେ। ଯେଉଁ ବ୍ୟକ୍ତିମାନେ ଏମିତି ଅଭ୍ୟାସ ଠାରୁ ଦୂରରେ ରହିବେ, ସେହି ବ୍ୟକ୍ତିଙ୍କ ଉପରେ କଳିଯୁଗର କିଛି ବି ପ୍ରଭାବ ପଡ଼ିବନି, କେବଳ ପରମାତ୍ମାଙ୍କର ଆଶୀର୍ବାଦ ରହିବ। ତ ବନ୍ଧୁମାନେ, ଏ ହେଉଛି କଳିଯୁଗର ପାଞ୍ଚଟି ନିରାଟ ସତ୍ୟ କଥା। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।